Hello friends, welcome to my channel Anshika Designer Odia. ତ ମୁଁ ଆଗରୁ ଆପଣମାନଙ୍କୁ ବହୁତ ସାରା କଟିଂ ଏବଂ ଷ୍ଟିଚିଂର ଭିଡ଼ିଓ ଦେଇଛି। ତ ଆଜି କିଛି ମୁଁ ଆପଣମାନଙ୍କୁ ହେୟାର ଗ୍ରୋଥ୍ ଉପରେ ଟିପ୍ସ ଦେବି, ଯେଉଁଟାକି ମୁଁ ନିଜେ ପର୍ସନାଲ୍ ଲାଇଫ୍ରେ ୟୁଜ୍ କରୁଛି। ତ ଦେଖନ୍ତୁ, ଯେଉଁମାନଙ୍କର ଧରନ୍ତୁ କେଶ ଉପୁଡ଼ିବା କିମ୍ବା ମଝିରୁ ଛିଡ଼ି ଯାଉଛି, ହେୟାର ଡ୍ରାଏ ରଫ୍ ଲାଗୁଛି, ହେୟାରରେ ସାଇନିଂ ନାହିଁ, ତ ଆପଣ ଗୋଟିଏ ମାସ୍କ ୟୁଜ୍ କରିକି ଆପଣଙ୍କର ହେୟାରରେ ସେସବୁ ଆଣିପାରିବେ। ତ ମୁଁ ସେଇ ସବୁ ଜିନିଷକୁ ହିଁ ୟୁଜ୍ କରିକି ଦେଖନ୍ତୁ, ସେଇ ମାସ୍କକୁ ମୋର ହେୟାର ଗ୍ରୋଥ୍ କରେଇଛି। ଆପଣ ଏଇ ଗୋଟେ ହେୟାର ମାସ୍କକୁ ୟୁଜ୍ କରିକି ଆପଣଙ୍କର ହେୟାର ଯେତିକି ଟୋଟାଲ୍ ପ୍ରୋବ୍ଲେମ୍ ରହିଛି, ତା'ର ସଲ୍ୟୁସନ୍ ଏଇଥିରେ ହିଁ ଆପଣଙ୍କୁ ମିଳିଯିବ। ଆଉ ଯେତିକି ବି ଜିନିଷ ରହିଛି, ସବୁ ଆମର କିଚେନ୍ରେ ହିଁ ଆଭେଲେବୁଲ୍ ଅଛି। ଆମକୁ ମାର୍କେଟ ଯିବା ପାଇଁ ଏକ୍ସଟ୍ରା ଖର୍ଚ୍ଚ କରିବା ପାଇଁ ଟୋଟାଲି ଦରକାର ନାହିଁ, କିମ୍ବା ପାର୍ଲରରେ ଯାଇକି ଆପଣଙ୍କୁ ମେଞ୍ଚେ ସେ ପଇସା ଦେବା ବି ଦରକାର ନାହିଁ। ଆଉ ଧୀରେ ଧୀରେ ଆପଣ ଯେମିତି ୟାକୁ ଧରନ୍ତୁ ୱିକ୍ରେ ଆପଣ 2 ଥର ଆପ୍ଲାଏ କରୁଛନ୍ତି, ଏଇ ଟାଇପ୍ର କଣ୍ଟିନ୍ୟୁ ଆପଣ ଯଦି ୱାନ୍ ମନ୍ଥ ଯାଇ କରୁଛନ୍ତି, ଆପଣଙ୍କର ଯେଉଁ ହେୟାରଟା ଅଛି ସେଇଟା ଅଟୋମେଟିକ୍ ଷ୍ଟ୍ରେଟ୍ ହେଇଯିବ। ତ ଚାଲନ୍ତୁ, ଏବେ ଯେଉଁ ଆମର ଇନଗ୍ରିଡ଼ିଏଣ୍ଟସ୍ ରହିଛି କିଚେନ୍ର, ସେସବୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏବଂ ତା'ର ପ୍ରୋସେସ୍ ମଧ୍ୟ ଆମେ ଷ୍ଟେପ୍ ୱାଇଜ୍ ଦେଖିବା। ତ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଏଇଥିରେ ଦେଖନ୍ତୁ, ମୁଁ 2ଟା ପାଚିଲା କଦଳୀ ନେଇଛି। ଯେହେତୁ ମୋର ହେୟାରର ଗ୍ରୋଥ୍ ଅଧିକା ଅଛି, ସେଇଥିପାଇଁ ମୁଁ 2ଟା ବାନାନା ନେଇଛି। ଏବଂ କଦଳୀର ଉପର ଚୋପାଟା ଆପଣ ଦେଖୁଥିବେ, ଟିକେ ହାଲକା ହାଲକା ବ୍ଲାକ୍ ହେବା ଦରକାର, ତ ସେଇଟା ଆପଣଙ୍କର ବେଶୀ ଭଲ କାମରେ ଆସିବ। ଏବଂ କଦଳୀରେ ଯେଉଁ ରହିଛି ଆମର ପଟାସିୟମ୍ ଏବଂ କାର୍ବୋହାଇଡ୍ରେଟ୍ ବହୁତ ମାତ୍ରାରେ ଥାଏ, ଯାହାଦ୍ୱାରା କି ଆମର ହେୟାର ସ୍ମୁଥ୍, ଡେଣ୍ଡ୍ରଫ୍ ଫ୍ରି ଏବଂ ବହୁତ ଜଲ୍ଦି ହେୟାରର ଗ୍ରୋଥ୍ ହେଇଥାଏ। ତ ନେକ୍ସଟ ଦେଖନ୍ତୁ, ମୁଁ ଏଇଥିରେ ବେସନ ଏଡ଼୍ କରିବି। ତ ବେସନରେ କ'ଣ ହୁଏ କି ଆମର ଯେଉଁ ହେୟାରଟା ଭଲ୍ୟୁମ୍ ବେଶୀ ଦେଖାଯାଏ। ଯେଉଁମାନଙ୍କ ଧରନ୍ତୁ ଟିକେ ପତଳା ହେୟାର ଅଛି, ତ ଘଞ୍ଚ ଦେଖାଯିବା ପାଇଁ ଏଇଟା ବେସନ ବହୁତ ଭଲ ଉପାୟ, ଆପଣ ୟୁଜ୍ କରିପାରିବେ। କିନ୍ତୁ ଫାର୍ଷ୍ଟ ଟାଇମ୍ ଯଦି ଆପଣ ଏଇ ଜିନିଷଟା ୟୁଜ୍ କରୁଛନ୍ତି, ତ ବେସନଟାକୁ ସ୍କିପ୍ କରନ୍ତୁ, ୟୁଜ୍ କରନ୍ତୁନି। ବହୁତ ଜଣଙ୍କର ହେୟାରରେ ସେଇଟା ସୁଟ୍ କରେନି, ହେୟାରଟା ଡ୍ରାଏ କରିଦିଏ। ତ ମୋତେ କିଛି ପ୍ରୋବ୍ଲେମ୍ ହୁଏନି, ସେଇଥିପାଇଁ ମୁଁ ଏଇଥିରେ ବେସନ ୟୁଜ୍ କରୁଛି। ନେକ୍ସଟ ରହିଛି ଆମର ଦହି। ତ ଦହିରେ କ'ଣ ହେଉଛି, ଆମର ଦହି ଦ୍ୱାରା ନେଚୁରାଲ୍ ଆମର ହେୟାରଟା ଷ୍ଟ୍ରେଟ୍ ହେଇଯାଇଥାଏ। ସେଇଥିପାଇଁ ମୁଁ ଏଥିରେ ଦହି ଏଡ଼୍ କରୁଛି। ଆଉ ଦହି ବି ଆମର ବସା ଦହି, ଯେମିତି ପାଣି ସେଥିରେ ଅଧିକା ନଥିବ, ସେଇ ଟାଇପ୍ର ଆପଣ ଦହି ୟୁଜ୍ କରିବେ। ଘରେ ମଧ୍ୟ ଆପଣ ଦହି ବସେଇକି ତାକୁ ୟୁଜ୍ କରିପାରିବେ। ତ ମୁଁ ଏଥିରେ ହାଫ୍ ବାଉଲ୍ ନେଇଛି ଦହି। ଯେହେତୁ ହେୟାର ଗ୍ରୋଥ୍ ହିସାବରେ ଆପଣମାନେ ନିଜ ହିସାବରେ ଗୋଟେ ମେଜରମେଣ୍ଟ କରିକି ନେବେ। ନେକ୍ସଟ ରହିଛି ଆମର ଆଲୋଭେରା ଜେଲ୍। ତ ଆଲୋଭେରା ଜେଲ୍ ଦେଖନ୍ତୁ, ଏଇଥିରେ ମୁଁ ଯେଉଁଟା ମାର୍କେଟରେ ଆମର ପତଞ୍ଜଳିର ଆଭେଲେବୁଲ୍ ଥାଏ, ମୁଁ ସେଇ ଜେଲ୍ଟା ଆଣିଛି ପତଞ୍ଜଳିର। ଯଦି ଆପଣମାନଙ୍କ ଘରେ ଅଛି ଆଲୋଭେରା, ତ ମୁଁ ଚାହିଁବି ଆପଣ ସେଇଥିରୁ ଜେଲ୍ କାଢ଼ିକି ତାକୁ ୟୁଜ୍ କରନ୍ତୁ, ସେଇଟା ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ମୋ ପାଖରେ ଆଭେଲେବୁଲ୍ ନାହିଁ କହିକି ମୁଁ ମାର୍କେଟର ୟୁଜ୍ କରୁଛି, ନହେଲେ ଆପଣ ପାଖ ପଡ଼ିଶାରୁ ମଧ୍ୟ ଆଣିକି ୟୁଜ୍ କରିପାରିବେ। ନେକ୍ସଟ ରହିଛି, ମୁଁ ଏଇଥିରେ କୋକୋନଟ୍ ଅଏଲ୍ ୟୁଜ୍ କରିବି, ଯେଉଁଟାକି ଆମର ମୋଦିକେୟାର ରହିଛି ଫ୍ରୁଟ୍ ଆଣ୍ଡ ଆର୍ଥର ପ୍ରଡ଼କ୍ଟଟା ବହୁତ ହି ଭଲ। ମୁଁ ଏଇଟା ହିଁ କୋକୋନଟ୍ ଅଏଲ୍ ୟୁଜ୍ କରେ। ଏବଂ କୋକୋନଟ୍ ୟୁଜ୍ ଏଇଥିପାଇଁ ମୁଁ ୟୁଜ୍ କରିବି, ଯେହେତୁ ମୁଁ ଆଗରୁ ହେୟାରଟାକୁ ଅଏଲିଂ କରିନି। ତ ଏବେ ଯଦି ଆମେ ଡାଇରେକ୍ଟ ଏସବୁ ୟୁଜ୍ କରିଦେବା, ତ ହେୟାରଟା ଆମର ଡ୍ରାଏ ହେଇଯିବ। ତ ଏବେ ଯେତିକି ରହିଛି ଆମର ଇନଗ୍ରିଡ଼ିଏଣ୍ଟ, ସବୁକୁ ଆମେ ତାକୁ ମିକ୍ସଚରରେ ମିକ୍ସ କରିନେବା ଭଲ ଭାବରେ। ତ ବାନାନାକୁ ଆଗ ଆମେ ପିଲ୍ କରିକି ତାକୁ ଛୋଟ ଛୋଟ ପିସ୍ କରିଦେବା, ଯାହାଦ୍ୱାରା କି ସେ ଯେତେବେଳେ ଗ୍ରାଇଣ୍ଡିଙ୍ଗ ହେବ ଭଲ ଭାବରେ ମିଶିଯିବ। ଧରନ୍ତୁ ବାନାନାଟା ଯଦି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ନ ହେବ, ସେ ଆପଣଙ୍କ ହେୟାରରେ ଲାଗିକି ରହିବ, ଯାହାଦ୍ୱାରା କି ଭଲ ଦେଖାଯିବନି ଆପଣଙ୍କୁ। ପରେ ସେଇଟା ହେୟାରରୁ ଛାଡ଼ିବା ପାଇଁ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ଆପଣମାନେ ଟିକେ ଭଲ ଭାବରେ ତାକୁ ମିକ୍ସଚରରେ ମିକ୍ସ କରିନେବେ। ତ ଏବେ ଆମର 2ଟା ବାନାନା ଦେବା ପରେ ଯେଉଁ ରହିଛି ବାନାନା ଆପଣ ଦେଇଦେବେ। ତାପରେ ଯେଉଁ ଆମର ଦହି ରହିଛି, ତାକୁ ଆମେ ଦେଇଦେବା। ଏଇଟା ମୁଁ ପୁରା ଦହିଟା ୟୁଜ୍ କରିଦେବି। ଦେଖନ୍ତୁ, ଏଇଟା ବସା ଦହିଟା, ଏଥିରେ ପାଣି ନାହିଁ ବିଲକୁଲ। ପାଣି ଯଦି ଥିବ, ସେଇଟା ବହି ଓହ୍ଲିବ ହେୟାରରୁ। ଯଦି ଆପଣ ଏଇ ଟାଇପ୍ର ବସା ଦହି ନେଇଥିବେ, ସେ ବହିକି ଓହ୍ଲିବନି। ନେକ୍ସଟ ମୁଁ ଏଇଥିରେ ବେସନ 2 ଚାମଚ ନେଉଛି। ଆପଣ ଖାଲି ମଧ୍ୟ ବେସନରେ ହେୟାରକୁ ୱାଶ୍ କରିପାରିବେ, ସାମ୍ପୋର ସେ କାମ କରେ। ନେକ୍ସଟ ରହିଛି ଆମର ଆଲୋଭେରା ଜେଲ୍। ତ ଆଲୋଭେରା ଜେଲ୍ ଏଇଥିରେ ମୁଁ 3 ସ୍ପୁନ୍ ଏଡ଼୍ କରିବି। ତ ଆଉ ଗୋଟିଏ ମୁଁ ଆପଣମାନଙ୍କୁ ଟ୍ରିକ୍ ବତେଇଦେବି, ଯେଉଁଟାକି ଆପଣ ହେୟାର ୱାଶ୍ କରିବା ଆଗ ଦିନ ରାତିରେ ସେଇଟାକୁ ଯଦି ୟୁଜ୍ କରିବେ, ଆହୁରି ଆପଣ ତା'ର ରେଜଲ୍ଟଟା ବହୁତ ହି ଜଲ୍ଦି ପାଇବେ। ତ ଏବେ ଆମର ଆଲୋଭେରା ଜେଲ୍ ପରେ ମୁଁ ଏଇଥିରେ ଯେଉଁ କୋକୋନଟ୍ ଅଏଲ୍ ରହିଛି, କୋକୋନଟ୍ ଅଏଲ୍କୁ ମଧ୍ୟ ଏଡ଼୍ କରିଦେବି। ଯେହେତୁ ମୁଁ ଆଗରୁ ହେୟାର ଅଏଲିଂ କରିନି, ସେଇଥିପାଇଁ ମୁଁ ଏଇଥିରେ କୋକୋନଟ୍ ଅଏଲ୍ 1 ସ୍ପୁନ୍ ଦେଉଛି। ତ ଏବେ ୟାକୁ ଆମେ ମିକ୍ସ କରିନେବା।
ଏବଂ ତା'ର ଯେଉଁ ପେଷ୍ଟ ଅଛି, ଏବେ ଆମର ରେଡ଼ି ହେଇଯାଇଛି। ଦେଖିନିଅନ୍ତୁ, ୟାର ଯେଉଁ ପେଷ୍ଟ ବହୁତ ପତଳା ନୁହଁ କି ମୋଟା ମଧ୍ୟ ଲାଗୁନି, ଠିକ୍ ଭାବରେ ରହିଛି, ଯେଉଁଟାକି ଆମେ ବହୁତ ଇଜିଲି ଏବେ ହେୟାରରେ ଆପ୍ଲାଏ କରିପାରିବା। ତ ଦେଖନ୍ତୁ, ମୁଁ ଏବେ ୟାକୁ ହାତରେ ନେଇକି ତାକୁ ଫାର୍ଷ୍ଟ ହେଉଛି ଆମେ ସ୍କାଲ୍ପରୁ ତାକୁ ଲଗେଇବାର ଷ୍ଟାର୍ଟ କରିବା। ଯେହେତୁ ଆମର ସ୍କାଲ୍ପଟା ହେଉଛି କ'ଣ ହୁଏ କି ପ୍ରାୟ ଟାଇମ୍ରେ ଡ୍ରାଇ ହେଇଗଲେ ଏବେ ଡେଣ୍ଡ୍ରଫ୍ ହେବାର ଚାନ୍ସ ଥାଏ, ତ ସ୍କାଲ୍ପରୁ ହିଁ ଆମେ ଆରମ୍ଭ କରିବା। ଶୀତ ଦିନ ଏବେ ଆସିଯାଉଛି, ତ ସେଇଥିପାଇଁ ସ୍କାଲ୍ପରେ ଯଦି ଆମେ ଦେଖନ୍ତୁ, ଅଏଲ୍ ମଧ୍ୟ ମିଶିକି ରହିଛି, ଯାହାଦ୍ୱାରା କି ମଏଶ୍ଚର ରହିବ, ସ୍କାଲ୍ପ ଆମର ପୁରା ଡ୍ରାଇ ହେବନି। ଏବଂ ଆପଣ ଯେତେବେଳେ ମଧ୍ୟ ୟୁଜ୍ କରୁଛନ୍ତି, ତାକୁ ସ୍କାଲ୍ପ ଟୁ ଏଣ୍ଡ ପର୍ଯ୍ୟନ୍ତ, ହେୟାରର ଏଣ୍ଡ ପର୍ଯ୍ୟନ୍ତ ଆପଣ ୟୁଜ୍ କରନ୍ତୁ। ଆଉ କିଛି ଏମିତି ପ୍ରଡ଼କ୍ଟସ୍ ଅଛି ଯେଉଁଗୁଡ଼ା ମୁଁ ୟୁଜ୍ କରେ, ଧରନ୍ତୁ ସ୍କାଲ୍ପ ପାଇଁ ଯେଉଁଟା ସ୍କାଲ୍ପରେ ହିଁ ୟୁଜ୍ କରୁ। କଣ୍ଡିସନର୍ ଯେମିତି ଆମର ହେୟାରରେ କଣ୍ଡିସନର୍ ୟୁଜ୍ ହୁଏ ଏବଂ ଯେଉଁଗୁଡ଼ା ଏଣ୍ଡ ପାଇଁ ଥାଏ, ହେୟାର ଏଣ୍ଡ ପାଇଁ, ସେଇ ଜିନିଷ ଗୁଡ଼ା ହେୟାର ଏଣ୍ଡରେ ହିଁ ୟୁଜ୍ ହୁଏ। ତ ସେସବୁ ମଧ୍ୟ ମୁଁ ଧୀରେ ଧୀରେ ଆପଣମାନଙ୍କୁ ବତେଇଦେବି। ତ ଫାର୍ଷ୍ଟ ହେଉଛି ଏବେ ଆମେ ୟାକୁ ଭଲ ଭାବରେ ଲଗେଇଦେବା ଯେଉଁ ମାସ୍କ ରହିଛି। ଆପଣ ଚାହିଁଲେ ହେୟାର ପାର୍ଟିସନ୍ କରିକି ମଧ୍ୟ ୟାକୁ ମାସ୍କକୁ ଲଗେଇ ପାରିବେ। ତ ମୁଁ ଏଇଥିରେ ଏଇ ଟାଇପ୍ର ହିଁ ଲଗେଇ ଦେଇଛି। ଦେଖନ୍ତୁ, ଏବେ ଟୋଟାଲ୍ ଆମର ହେଉଛି କମ୍ପ୍ଲିଟ୍ ହେଇଯାଇଛି। ଦେଖିନିଅନ୍ତୁ ଭଲ ଭାବରେ, ମୁଁ ତାକୁ ଲଗେଇ ଦେଇଛି ଭଲ କରିକି। ତ ଆପଣ ଏବେ ୟାକୁ ଯେଉଁ ହେଉଛି ହେୟାରକୁ, ଯଦି ଆପଣଙ୍କ ଛୋଟ ହେୟାର ଅଛି, ତାକୁ ଆପଣ କ୍ଲଚର୍ ଲଗେଇ ଦିଅନ୍ତୁ, ନହେଲେ ୟାକୁ ଜୁଡ଼ା ବାନ୍ଧି ଦିଅନ୍ତୁ ଉପରେ, ଯେଉଁ ବନ୍ ଟାଇପ୍ର ଆପଣ ବନେଇ ଦିଅନ୍ତୁ। ଆଉ ଓଡ଼ିଶା ଲୋକ ସମସ୍ତଙ୍କୁ ତ ସେ ଜୁଡ଼ା ବାନ୍ଧିବା ଭଲ ଭାବରେ ଆସେ। ଏଇଟା ତ ଆମର ହେଉଛି ଦେଶୀ ବନ୍ ବନିଗଲା। ଏବେ ଏଇଥିରେ ହେଉଛି ମୁଁ ଦେଖନ୍ତୁ, ଯେଉଁ ଗୋଟେ ଜିନିଷ ଧ୍ୟାନ ରଖିବେ ଯେ ଆପଣ ହେୟାରଟାକୁ ଖୋଲା ରଖିବେନି। ଯଦି ଖୋଲା ରଖୁଛନ୍ତି ନା, ସେ ଯେତେବେଳେ ଡ୍ରାଇ ହେବା ପାଇଁ ଆରମ୍ଭ କରିବ, ଆପଣଙ୍କ ଯେଉଁ ହେୟାରର ମଏଶ୍ଚରଟା ଥିବ ସେଇଟା ଡ୍ରାଇ ହେଇଯିବ। ସେଇଥିପାଇଁ ଆପଣ ଏଇ ଟାଇପ୍ର ଗୋଟେ ଦେଖନ୍ତୁ, ମୁଁ ଏଇଥିରେ ହେୟାର କଭର୍ ପାଇଁ ଯେଉଁ ଆମର ପଲିଥିନ୍ ଥାଏ, ଯେଉଁ ପରିବା ପଲିଥିନ୍, ସେଇ ତାକୁ ହିଁ ମୁଁ ହେୟାର କଭର୍ ଟାଇପ୍ର ୟୁଜ୍ କରୁଛି। ଆପଣ ମଧ୍ୟ ଏଇ ଟାଇପ୍ର ୟୁଜ୍ କରନ୍ତୁ। ଟଙ୍କାଟା ବି ବାହାରୁ ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଘରେ ବହୁତ ପଲିଥିନ୍ ଅଛି। ଆପଣ ପଲିଥିନ୍ରେ ଭଲ ଭାବରେ ଯେଉଁ ହେୟାରକୁ ଅଛି କଭର୍ କରିଦେବେ, ଯେମିତିକି ଡ୍ରାଇ ହେବନି। ଆଉ ଧରନ୍ତୁ କାହାକୁ ଥଣ୍ଡା ପ୍ରୋବ୍ଲେମ୍ ଅଛି, ତ ଆପଣ ଏଇଟା ସ୍କିପ୍ କରିବେ। ଏବଂ ଗୋଟେ ଘଣ୍ଟା ପାଇଁ ଏବେ ଆମେ ୟାକୁ ରଖିଦେବା। ଏବେ ମୁଁ ମୋ ହେୟାରକୁ ୱାଶ୍ କରିଦେଇଛି। ତ ଆପଣମାନେ ଦେଖିନିଅନ୍ତୁ, ଏଇଥିରେ ମୁଁ ସାମ୍ପୋ କିମ୍ବା କଣ୍ଡିସନର୍ ୟୁଜ୍ କରିନି, ତଥାପି ହେୟାରଟା ବିଲକୁଲ ଷ୍ଟ୍ରେଟ୍, ସ୍ମୁଥ୍ ଏବଂ ସିଲ୍କି ଲାଗୁଛି। ଆପଣମାନେ ନିଜେ ଦେଖନ୍ତୁ କେତେ ସେ ସୁନ୍ଦର ସେ ଲାଗୁଛି। ଆଉ ମୁଁ ଆପଣମାନଙ୍କୁ ଚାହୁଁଥିଲି ଏଇ ଜିନିଷଟା ଲାଇଭ୍ ଦେଖେଇବା ପାଇଁ, କେଉଁଥିପାଇଁ କି ବହୁତ ଜଣ ଅଛନ୍ତି କମେଣ୍ଟ କରିବେ ଯେ ନା, ଏମିତି ହୁଏନି। ତ ଯଦି ଆପଣ ଭାବି ନିଅନ୍ତୁ, ଗୋଟିଏ ଥର ଯଦି ୟାକୁ ଟ୍ରାଏ କରିକି ଆପଣଙ୍କୁ ଏତେ ଭଲ ରେଜଲ୍ଟ ମିଳୁଛି, ତ ଆପଣ ଯଦି ୟାକୁ ୱିକ୍ରେ 2 ଟାଇମ୍ ଏବଂ 1 ମନ୍ଥ କିମ୍ବା କଣ୍ଟିନ୍ୟୁ ପାଇଁ ଆପଣ ୟାକୁ ଗୋଟେ ଆପଣଙ୍କ ରୁଟିନ୍ରେ ଏଡ଼୍ କରିନେବେ, ହେୟାର ରୁଟିନ୍ରେ, ତ ଆପଣଙ୍କ ହେୟାରଟା କେତେ ସୁନ୍ଦର ହେଇଯିବ। ତ ଏଇଥିରେ ଏବେ ଯେଉଁ ଆମର ମୋ ହେୟାରଟା ଟିକେ ତଳେ କର୍ଲି ଅଛି, ଯେହେତୁ ଆମେ ଘରେ କାମ କଲା ଟାଇମ୍ରେ ମ୍ୟାକ୍ସିମମ୍ ଟାଇମ୍ ହେୟାରଟାକୁ ଆମେ ବାନ୍ଧିକି ରଖୁ, ସେଇଥିପାଇଁ ସେ ତଳଟା କର୍ଲି ହେଇଯାଇଛି। କିନ୍ତୁ ଯେଉଁମାନେ ଧରନ୍ତୁ କଲେଜ ଗାର୍ଲ ଅଛନ୍ତି, ସେମାନେ ତ ହେୟାର ଖୋଲା କରିକି ଯାଉଛନ୍ତି, ସେମାନେ ନିହାତି ଭାବରେ ଏଇ ଜିନିଷଟାକୁ ଟ୍ରାଏ କରନ୍ତୁ ଆଉ ଦେଖିବେ ଆପଣଙ୍କର ହେୟାରର ଲୁକ୍ କେତେ ଚେଞ୍ଜ ହେଇଯିବ, ଫେସ୍ରେ କେତେ ଆପଣଙ୍କର ଲୁକ୍ ଚେଞ୍ଜ ହେଇଯିବ। ତ ମୁଁ ଚାହିଁବି ଆପଣମାନେ ୟାକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଏବଂ ଏଇ ଏବେ ଯେଉଁ ରହିଛି, ମୁଁ ମୋର ହେୟାରର ଆପଣମାନଙ୍କୁ ଲୁକ୍ ଦେଖାଇ ଦେଉଛି ବ୍ୟାକ୍ ସାଇଡ଼୍ରୁ। ତ ଆପଣମାନେ ଦେଖି ନେଇଥିବେ ହେୟାରଟା କେତେ ଷ୍ଟ୍ରେଟ୍ ହେଇଯାଇଛି ୱାଶ୍ ପରେ। ଏବଂ ମୁଁ ପର୍ସନାଲି ଏଇ ଜିନିଷଟା, ଯେଉଁ ମାସ୍କଟା ଅଛି ଆମର, ୟାକୁ ମୁଁ ୟୁଜ୍ କରେ, କେଉଁଥିପାଇଁ କି ମୋର ହେୟାର ଫଲ୍ ବହୁତ ହି ହେଉଥିଲା। ଆପଣ ସେ ପାନିଆ ମାରିଲା ମାନେ ଉପୁଡ଼ି ଯାଉଥିଲା ସବୁ। ତ ଏବେ ଯେଉଁ ମୁଁ ୟାକୁ ୟୁଜ୍ କଲା ପରେ ବହୁତ ହି ରିଲିଫ୍ ହେଇଯାଇଛି। ଏବଂ ଦେଖନ୍ତୁ, ଏଇଥିରେ ମୁଁ ଯେଉଁ କ୍ଲଚର୍ଟା ମାରିଦେଇଛି, ତ ମୋର ପଫ୍ ଆକ୍ଚୁଆଲି ଭଲ ଆସେନି, ମୁଁ ଏମିତି ସିଧା କ୍ଲଚର୍ଟା ମାରିଦେଇଛି। ଏବେ ଯେଉଁ କ୍ଲଚର୍ଟା ମୁଁ ମାରିଛି, ତାକୁ ଓପେନ୍ କରିକି ଆପଣମାନଙ୍କୁ ହେୟାରଟା ଦେଖାଇ ଦେଉଛି। ଆକ୍ଚୁଆଲି ହେୟାରଟା ଟଚ୍ କରିବାରେ ବହୁତ ହି ସୁନ୍ଦର ଲାଗୁଛି, ବିଲକୁଲ ସିଲ୍କି ଲାଗୁଛି, ସ୍ମୁଥ୍। ତ ଆପଣମାନେ ୟାକୁ ଟ୍ରାଏ କରନ୍ତୁ ଏବଂ ଦେଖନ୍ତୁ। ମସ୍ତ ଲାଗୁଛି ନା? ତ କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ଏବଂ ଏଇ ଟାଇପ୍ର ଯଦି ଆହୁରି ମଧ୍ୟ ଆପଣମାନେ ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ବହୁତ କିଛି ରହିଛି, ଯେମିତି ଏମିତି ଏବେ ଆମର ଶୀତ ଦିନ ଆସୁଛି, ବଡ଼ି ମଧ୍ୟ ଡ୍ରାଇ ହୁଏ, ତ ସେସବୁ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ। Thank you.